ବିଜେପି ବିଧାୟିକା ପ୍ରାର୍ଥୀ ଅପରାଜିତାଙ୍କୁ ଢେଲା ପଥର ମାଡ଼ ସହିତ ତୀବ୍ର ବିରୋଧ। ତେବେ ଅପରାଜିତାଙ୍କୁ କେଉଁଠାରେ ହେଇଛି ଢେଲା ପଥର ମାଡ଼, ଜାଣିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନ୍ୟୁଜ୍ ଅପଡେଟ୍ସ ପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ନିର୍ବାଚନ ଚାଲିଥିବା ବେଳେ ଦୁଇଟି ପର୍ଯ୍ୟାୟ ମତଦାନ ସରିଗଲାଣି। କିଛି ସ୍ଥାନରେ ହିଂସା ଦେଖାଯାଇଥିବା ବେଳେ ରାଜନୈତିକ ପରିସ୍ଥିତି ସରଗରମ ରହିଛି। ତେବେ ଭୁବନେଶ୍ୱର ଉତ୍ତରରୁ ବିଜେପି ଟିକେଟରେ ନିର୍ବାଚନ ଲଢୁଥିବା ବିଧାୟିକା ପ୍ରାର୍ଥୀ ଅପରାଜିତା ମହାନ୍ତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆଜି ସେ ପ୍ରଚାର ପାଇଁ ଭୁବନେଶ୍ୱର ମା ମଙ୍ଗଳା ବସ୍ତିକୁ ଯାଇଥିବା ବେଳେ ତାଙ୍କୁ ସେଠାରେ ଦେଖି ସ୍ଥାନୀୟ ଲୋକମାନେ ଖୁସି ହୋଇଯାଇଥିଲେ ଏବଂ ଅପରାଜିତା ସେ ସ୍ଥାନକୁ ଯାଉଥିବା ସମୟରେ ଉପସ୍ଥିତ ଥିବା କିଛି ଲୋକ ତାଙ୍କୁ ବିରୋଧ କରିବା ସହିତ ଅତର୍କିତ ଭାବେ ଗାଳିଗୁଲଜ କରିଥିଲେ। ଏପରିକି କିଛି ଲୋକ ତାଙ୍କୁ ପଥର ଢେଲା ମାରିଥିବା ଅଭିଯୋଗ କରିଛନ୍ତି ଅପରାଜିତା ମହାନ୍ତି। ସେଠାରେ ଉପସ୍ଥିତ ଥିବା ଜଣେ ମହିଳା ତାଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଆଣି ଗାଡ଼ିରେ ବସାଇ ଦେବା ପାଇଁ ଚେଷ୍ଟା କରୁଥିଲା ବେଳେ ତାଙ୍କୁ ମଧ୍ୟ ଆକ୍ରମଣକାରୀ ମାନେ ନିସ୍ତୁକ ମାଡ଼ ମାରିଥିବା ଅପରାଜିତା ଅଭିଯୋଗ କରିଛନ୍ତି। ଏପରିକି ନାରୀକୁ ସମ୍ମାନର ନାରା ଦେଉଥିବା ଦଳ କିପରି ଜଣେ ନାରୀ ଉପରକୁ ହାତ ଉଠାଇଲେ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଅପରାଜିତା। ତେବେ ଆକ୍ରମଣକାରୀଙ୍କ ବିଷୟରେ ଜଣାପଡ଼ିନଥିଲେ ମଧ୍ୟ ଅପରାଜିତା କହିଛନ୍ତି କି ବିଜେପି ପ୍ରତି ଲୋକପ୍ରିୟତା ବିରୋଧୀ ଡରି ଯାଇଛନ୍ତି, ସେଥିପାଇଁ ସେମାନେ ଆକ୍ରମଣ କରୁଛନ୍ତି। ତେବେ କ'ଣ ରହିବ ଏହାର ତଦନ୍ତ ବା କ'ଣ ରହିବ ଏହାର ନେକ୍ସଟ ରିପୋର୍ଟ, ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।